ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ଦେବ ସେତିକି ବେଳେ। ବୋଧହୁଏ ସୁନୀଲ ବାବୁ, ଓଡ଼ିଆର ଏ ଯେଉଁ ରୂଢ଼ିକୁ ଭାରତୀୟ ଜନତା ପାର୍ଟିର ନେତା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବୋଧହୁଏ କୋଉଠି ନା କୋଉଠି ମୁଖସ୍ଥ କରିନେଇଛନ୍ତି। ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ଶାସନକୁ ନେଇକି 10ରୁ 8 ମାର୍କ ଦେଲେ ସୁନୀଲ ବାବୁ, ସେତିକି ବେଳେ ସୁନୀଲ ବାବୁ, ଜୟନାରାୟଣ ମିଶ୍ର ବୋଧେ ଭାବିଲେ ଯେ 10ରୁ 8 କାହିଁକି ଦେବେ, ନବୀନ ବାବୁ 10ରୁ 10 କାହିଁକି ନ ଦେବେ? ଏଇ ଯେଉଁ ବିତର୍କଟି ଛିଡ଼ା କଲେ ସୁନୀଲ ବାବୁ, ଏହା ଅର୍ଥ କ'ଣ? ଜୟନାରାୟଣ ମିଶ୍ର ମହୋଦୟ କୋଉଠି ନା କୋଉଠି ଭାବିଲେ ଯେ ନବୀନ ବାବୁ ବୋଧହୁଏ ଟିକେ ଡାଉନଫଲ୍ ଆଡ଼େ ଯାଉଛନ୍ତି, ବୋଧହୁଏ ଟିକେ ସମର୍ପଣ ହେଇଗଲେଣି ଭାରତୀୟ ଜନତା ପାର୍ଟି ପାଖରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବୋଧହୁଏ ନବୀନ ବାବୁ କହିବାକୁ ସାହସ କରୁନାହାନ୍ତି। ଏଇ କଥା ଭାରତୀୟ ଜନତା ପାର୍ଟିର ଅନେକ ନେତା ସୁନୀଲ ବାବୁ ମୁଣ୍ଡରେ ମାନେ ଭର୍ତ୍ତି କରିସାରିଲେଣି। ତେଣୁକରି ଆଜି ଜୟନାରାୟଣ ମିଶ୍ର ମହୋଦୟ, ସମ୍ବଲପୁରର ବିଧାୟକ ସୁନୀଲ ବାବୁ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ସେ ଏଭଳି କଥା କହିବାକୁ ପଛଘୁଞ୍ଚା ଦେଇନାହାନ୍ତି ଯେ ନବୀନ ବାବୁ କାହିଁକି 10ରୁ 10 ଦେବେ ନାହିଁ। ସୁନୀଲ ବାବୁ, ସାରା ଦେଶ ଦେଖିଛି ଏବଂ ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି ଯେ ନବୀନଙ୍କ ଶାସନ, ନବୀନଙ୍କ ମଡେଲ ସାରା ବିଶ୍ୱରେ କିଭଳି ଭାବେ ଏକ ଉଦାହରଣ ହେଇକି ପାଲଟିଛି। ନବୀନଙ୍କ ସବୁ କାମ ସୁନୀଲ ବାବୁ ଏଭଳି ଏକ ସାରା ଦେଶରେ ଉଦାହରଣ ପାଲଟିଛି। ନବୀନ ବାବୁଙ୍କ ସବୁ କାର୍ଯ୍ୟକୁ ସୁନୀଲ ବାବୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନେ ଛାତି ପିଟିକି କହୁଛନ୍ତି, ଯଦି କିଏ ଶାସନ ଶିଖିବାର ଅଛି ତାହେଲେ ନବୀନ ବାବୁଙ୍କ ଠାରୁ ଶିଖନ୍ତୁ। ସଂସଦରେ ସୁନୀଲ ବାବୁ, ପ୍ରଧାନମନ୍ତ୍ରୀ ଏକଥା ସ୍ପଷ୍ଟ ଭାବେ କହିଲେ ଯେ ସଂଘୀୟ ବ୍ୟବସ୍ଥାରେ କେମିତି କାମ କରିବାକୁ ହେଉଛି ପଡ଼ୁଛି, ଏ କଥା ଯଦି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିଖିବାର ଆବଶ୍ୟକତା ଅଛି ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଶିଖନ୍ତୁ। ଯେତେବେଳେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନବୀନ ବାବୁଙ୍କର କାର୍ଯ୍ୟଶୈଳୀକୁ ନେଇକି ଭୂୟସୀ ପ୍ରଶଂସା କରୁଛନ୍ତି, ସୁନୀଲ ବାବୁ, ସେଠି ଜୟନାରାୟଣ ମିଶ୍ର ମହୋଦୟ ଭଳି ଜଣେ ବିଧାୟକଙ୍କୁ ପଚାରୁଛି କିଏ? ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଯେତେ ସବୁ ନେତା ଅଛନ୍ତି ତାଙ୍କୁ ପଚାରୁଛି କିଏ? ବରଂ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ ସୁନୀଲ ବାବୁ, ଯେ ବର୍ତ୍ତମାନ ପରିସ୍ଥିତିରେ ସାରା ଦେଶରେ ଏନଡିଏର ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା, ଯଦି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ପାଖରେ ଆଶା ବାଡ଼ି ଭଳିଆ ଯଦି ଛିଡ଼ା ନ ହୁଅନ୍ତି, ଯଦି ପଛପଟୁଆ ଯଦି ସମର୍ଥନ ନ ଜଣାନ୍ତି, ଯଦି ନୈତିକତା ନ ଦେଖାନ୍ତି, ତାହେଲେ ସୁନୀଲ ବାବୁ, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି ସୁନୀଲ ବାବୁ, ଏମାନେ ମଣିପୁର ପ୍ରସଙ୍ଗରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ସେଇଠି ସରକାର ଗଡ଼ି ପଡ଼ିଥାନ୍ତା। ନବୀନ ବାବୁ ଦୟା ଦେଖେଇଲେ, ସହାନୁଭୂତି ଦେଖେଇଲେ, ନାଇଁ ଗୋଟେ ସରକାର ଅଛି, ବଞ୍ଚିକି ରହୁ ଭାଇ, ଆଉ କିଛି ଦିନ ପରେ ନିର୍ବାଚନ ହେବ, ଏଥିରେ କ'ଣ କରିବାର ଅଛି। ନବୀନ ବାବୁ କ'ଣ ଟିକେ ସହାନୁଭୂତି ଦେଖେଇଲେ, ଏମାନେ ସୁନୀଲ ବାବୁ ସେ ସରଳତାକୁ ନବୀନ ବାବୁଙ୍କ ଦୁର୍ବଳତା ବୋଲି ଭାବୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଜାଣିନାହାନ୍ତି, ଦେଶରେ ମୋଦିଙ୍କ ପାଇଁ ନବୀନଙ୍କ ସାର୍ଟିଫିକେଟ୍ ଯେତିକି ଆବଶ୍ୟକତା ରହିଛି, ରାଜ୍ୟରେ ନବୀନଙ୍କ ପାଇଁ ରାଜ୍ୟ ବିଜେପିର କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟିର ହାତ ଯେତେବେଳେ ନବୀନ ବାବୁ 2009 ମସିହା ପୂର୍ବରୁ ଛାଡ଼ିଦେଲେ, ସେ ଭାରତୀୟ ଜନତା ପାର୍ଟି ଆଉ ରାଜ୍ୟର ଶାସନକୁ ଆସିପାରୁନି। ସିଏ ପୁଣି ଏଠି ନବୀନକୁ ନୀତି ଆଦର୍ଶ ଏବଂ ପାଠ ପଢ଼ୁଛି, ଦୁର୍ନୀତି କଥା ପାଠ ପଢ଼ୁଛି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ରାଜ୍ୟ ବିଜେପିର ନେତୃମଣ୍ଡଳୀ ଯାହା କିଛି କହିଦେଉଛନ୍ତି କହିଦିଅନ୍ତୁ, ବାଟିରେ ମାନେ ପାଟିରେ ବାଟୁଳି ବାଜୁନି, ଯାହା ପାରୁଛନ୍ତି ତାହା କହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କହିଦିଅନ୍ତୁ। ରାଜନୈତିକ ଦୃଷ୍ଟିକୋଣରୁ ଯିଏ ଯାହା କିଛି କହିପାରିବେ, କହିବାର ଫ୍ରିଡମ୍ ଅଛି, ସ୍ୱାଧୀନତା ଅଛି, ଯିଏ ଯାହାର ମାନେ କଥାକୁ ରଖିପାରିବ। କିନ୍ତୁ ବିରୋଧୀ ଦଳ ହିସାବରେ ସରକାରଙ୍କୁ ସମାଲୋଚନା କରିବାକୁ ଯେମିତି ହେଲେ ପଡ଼ିବ ବୋଲି ସୁନୀଲ ବାବୁ ଯଦି ବିରୋଧ କରିକି ଏଭଳି କଥା କୁହାଯାଏ, ନବୀନ ବାବୁଙ୍କୁ ଟାହି ଟପରା କରିବା ପାଇଁ ଜୟନାରାୟଣ ମିଶ୍ର ମହୋଦୟ ଯେଉଁ ପ୍ରୟାସଟି କରିଛନ୍ତି, ଏହାକୁ ସୁନୀଲ ବାବୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁ ଯେ ଦେଶର ଶାସନରେ ରହିବାକୁ ହେଲେ, କ୍ଷମତାରେ ବସିକି ରହିବାକୁ ହେଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହାନୁଭୂତିର ଆବଶ୍ୟକତା ରହିଛି। କିନ୍ତୁ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ କ୍ଷମତାରେ ବସିବାକୁ ସେ ଚାହାନ୍ତୁ ବା ନ ଚାହାନ୍ତୁ, ଏ ଭାରତୀୟ ଜନତା ପାର୍ଟିର କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ ବାସ୍ତବିକ ଚିତ୍ରକୁ? ଆପଣ କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ମେମୋରି ଫେଲ୍ ହେଲାଣି। ଏବେ ଜୟନାରାୟଣ ବାବୁ ବହୁତ କଥା ମନେ ପକେଇ ପାରୁନାହାନ୍ତି।
ବୟସ ହେଲାଣି, ହବ।
ବର୍ତ୍ତମାନ ଘଟୁଥିବା ଘଟଣା ଉପରେ ଜୟନାରାୟଣ ବାବୁ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଜୟନାରାୟଣ ବାବୁ ପୂର୍ବ କଥା ଭୁଲିଯିବା ଉଚିତ ନୁହେଁ, ତାଙ୍କୁ ମନେ ପକେଇଦେବା କଥା ରାଜ୍ୟ ବିଜେପିର ନେତୃତ୍ୱ ମାନେ। କିନ୍ତୁ ଦୁର୍ଭାଗ୍ୟର କଥା ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ବିଧାନସଭା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଏ ଅଧିବେଶନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟନାରାୟଣ ବାବୁ ପ୍ରତିଦିନ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ଗୋଟିଏ ଗୋଟିଏ ଭଲ ହେଡଲାଇନ୍ସ ଦେଉଛନ୍ତି। ଏଥିରେ କେହି ଅସ୍ୱୀକାର କରିବେ ନାହିଁ, ଏକଦମ ସୁନ୍ଦର ହେଡଲାଇନ୍ସ।
ବିଧାନସଭାକୁ ଆସିଛନ୍ତି, ଲୋକ ଦେଖିବା ଦରକାର, ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକ ଜାଣିବା ଦରକାର ଯେ ଜୟନାରାୟଣ ମିଶ୍ର ବାବୁ ଯାଉଛନ୍ତି ବିଧାନସଭାରେ, ବିରୋଧୀ ଦଳ ନେତା, ସେ ବହୁତ କଥା କହୁଛନ୍ତି, ଲୋକ ଜାଣିବେ।
କିନ୍ତୁ
କିନ୍ତୁ ସୁନୀଲ ବାବୁ, ନିର୍ବାଚନ ପାଖେଇ ଆସିଲାଣି, ଜିତିବେ।
କିନ୍ତୁ ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ନିଜ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଇତିହାସକୁ ଭୁଲି ଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ମାନେ, ଅର୍ଥାତ୍ ଜୟନାରାୟଣ ବାବୁଙ୍କର ବିଗ୍ ବସ୍ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଥର ସାର୍ଟିଫିକେଟ୍ ଦେଇଛନ୍ତି ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବେ, ଜଣେ ଭଲ ପ୍ରଶାସକ ଭାବେ।
ଯିଏ ଆସିଲା ସୁନୀଲ ବାବୁ, ଯିଏ ଆସିଲା ସେ ନବୀନ ବାବୁଙ୍କୁ ଗୋଟେ ସାର୍ଟିଫିକେଟ ଦେଇ ଦେଇକି ଚାଲିଗଲା। ଜୟନାରାୟଣ ବାବୁଙ୍କ ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ ସୁନୀଲ ବାବୁ।
ଆବଶ୍ୟକତା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ଲଗାତାର ସମୟ ଧରିକି ଯୋଉ ପ୍ରଶ୍ନ ଗୁଡ଼ିକ ଉଠାଉଛନ୍ତି, ଏ ପ୍ରଶ୍ନ ସହିତ ଜୟନାରାୟଣ ବାବୁଙ୍କର ବିଗ୍ ବସ୍ ମାନଙ୍କର କୌଣସି ସମ୍ପର୍କ ନାହିଁ। ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁଙ୍କର ଏଇଥିପାଇଁ ମେମୋରି ଫେଲ୍ ଯେ ଜୟନାରାୟଣ ବାବୁ ବୋଧେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି କ'ଣ ଚାଲିଛି ଦେଶରେ ଏବଂ କ'ଣ ଚାଲିଛି ରାଜ୍ୟରେ। ଏବେ ଏବେ ଦର୍ଶକ ବନ୍ଧୁ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସିଥିଲେ, ନବୀନ ପଟ୍ଟନାୟକଙ୍କ ହାତ ଧରିକି ନବୀନ ବାବୁଙ୍କୁ ପ୍ରଶଂସା କଲେ। ଏ କଥା ଜୟନାରାୟଣ ବାବୁ ଭୁଲି ଯାଉଛନ୍ତି। ନବୀନ ବାବୁଙ୍କୁ ସାର୍ଟିଫିକେଟ ଦେଇକି ଗଲେ ଯେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାର ଶାସନ ବ୍ୟବସ୍ଥାରେ ବିରାଟ ବଡ଼ ପରିବର୍ତ୍ତନ ହେଇଛି,
ସଂସ୍କାର ଆସିଛି।
ଏଇ କଥା ଜୟନାରାୟଣ ବାବୁ ଭୁଲି ଯାଇଛନ୍ତି। ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, କାରଣ ଭାରତୀୟ ଜନତା ପାର୍ଟିର IT cell Jayanarayan ବାବୁକୁ ତାଙ୍କ ମେମୋରି ରିକଭରି କରିବା ପାଇଁ କୌଣସି ସୁଯୋଗ ଦଉନାହିଁ। ଆଉ ଏବେ ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ବାବୁ ଏକ ଗଣମାଧ୍ୟମର କାର୍ଯ୍ୟକ୍ରମରେ ମୋଦି ସାହେବଙ୍କୁ 10ରୁ 8 ନମ୍ବର ଦେଲେ, ଏବେ ଜୟନାରାୟଣ ବାବୁ କହୁଛନ୍ତି 10ରୁ 10 ଦେଇଥାନ୍ତେ, ଆପଣ 8 ନମ୍ବର କାହିଁକି ଦେଲେ? କିନ୍ତୁ ମୁଁ ନବୀନ ବାବୁଙ୍କୁ 0 ଦେବି। ଜୟନାରାୟଣ ବାବୁ, ଆପଣଙ୍କୁ କିଏ ପଚାରୁଛି? ଆପଣଙ୍କ ସାର୍ଟିଫିକେଟର କ'ଣ ଆବଶ୍ୟକତା ଅଛି ନବୀନ ବାବୁଙ୍କ ପାଇଁ? ସୁଧାଂଶୁ ବାବୁ, ଯେତେବେଳେ ଜୟନାରାୟଣ ବାବୁ ନିଜକୁ ଭାବୁଛନ୍ତି ଯେ ସିଏ ମାର୍କିଂ କରିବା କଥା, ତାଙ୍କର ସେଇଭଳି ପୋଜିସନ ହେଇଗଲାଣି ଭାରତୀୟ ଜନତା ପାର୍ଟିରେ ଯେ ସେ ନବୀନ ବାବୁଙ୍କର ମାର୍କିଂ କରିବେ।
ନିହାତି ନିହାତି ଭାବୁଛନ୍ତି।
ଜୟନାରାୟଣ ବାବୁ ଭାବିବା
ସୁନୀଲ ବାବୁ, ପାଳ ଗଦା ଉପରେ ବସିକି ନିଜକୁ ରାଜା ଭାବିବାର କିଛି ଦ୍ୱିଧା ନାହିଁ, ଅସୁବିଧା ନାହିଁ।
ମନା ନାହିଁ, କିନ୍ତୁ ଜୟନାରାୟଣ ବାବୁ, ଆପଣ ବୁଝିପାରୁନାହାନ୍ତି ଯେ ଆପଣଙ୍କର ସର୍ବୋଚ୍ଚ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ କେତେ ଥର ସାର୍ଟିଫିକେଟ୍ ଦେଇଛନ୍ତି, କେତେ ଥର ପ୍ରଶଂସା କରିଛନ୍ତି, କେତେ ଥର ବାହା ବାହା ଦେଇଛନ୍ତି। ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 10ରୁ 10 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଏଇଥିପାଇଁ
କାହିଁକି ଦେବେ?
ଯେ ଯେତେ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଏବେ ଅଡୁଆ ସ୍ଥିତିରେ ଅଛି, ଯୋଉଥିପାଇଁ ଫ୍ରଣ୍ଟ ଫୁଟରେ ଖେଳୁଛି ଇଣ୍ଡିଆ ବ୍ଲକ, ଯୋଉ ଆଧାରରେ ନବୀନ ବାବୁ କହିଲେ 10ରୁ ମୁଁ 8 ନମ୍ବର ଦେବି, 2 ନମ୍ବର ମୁଁ ଦେବି ନାହିଁ।
କିନ୍ତୁ ତାର ବି ସୁନୀଲ ବାବୁ କାରଣ ଅଛି। ନବୀନ ବାବୁ 10ରୁ 10 ନ ଦେଇକି 8 ଦେବା ପଛରେ ସୁନୀଲ ବାବୁ ତାର ଗୋଟେ ବହୁତ ବଡ଼ କାରଣ ଅଛି। ନବୀନ ବାବୁ ଭାରତୀୟ ଜନତା ପାର୍ଟି ସରକାରକୁ 10ରୁ 10 କାହିଁକି ଦେବେ? ଏଥିପାଇଁ କ'ଣ ଦେବେ ଯେ ଦେଶରେ ସ୍ୱାଧୀନତା ପରେ ଯୋଉ ବିରାଟ ଚାଷୀ ଆନ୍ଦୋଳନ ହେଲା, 800ରୁ ଅଧିକ ଚାଷୀ ଶହୀଦ ହେଇଗଲେ, ଏଇଥିପାଇଁ କ'ଣ 10ରୁ 10 ଦେବେ?
ସୁନୀଲ ବାବୁ, ଯେ ଡିମନିଟାଇଜେସନ ହେଲା, ବିମୁଦ୍ରୀକରଣ ହେଲା, କଳାଧନ ଆସିବ ବୋଲି କହିଲେ, 15 ଲକ୍ଷ ଟଙ୍କା ଲେଖାଏଁ ଫେରେଇବି ବୋଲି କହିଲେ, ମାନେ ସମସ୍ତଙ୍କ ଆକାଉଣ୍ଟକୁ ଦେବେ, ଦେଲେ ନା?
ଓଡ଼ିଶା ପ୍ରତି ବି କେନ୍ଦ୍ରର ଅବହେଳା ରହିଛି।
ଦେଲେ କି? ଦେଲେ କି?
ମହାନଦୀ ପ୍ରସଙ୍ଗରେ କୁହାଯାଉ।
ନାଇଁ, ମତେ କୁହନ୍ତୁ, 2 କୋଟି ଚାକିରି ମିଳିଲା କି କାହାକୁ?
ନାଇଁ।
ନବୀନ କଣ ଏଗୁଡ଼ା ଦେଖିନାହାନ୍ତି? ଯଦି ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ପ୍ରତି ମୁହୂର୍ତ୍ତରେ ଦେଶବାସୀଙ୍କୁ ଧୋକା ଦେଇ ଆସୁଛି, ସେଠି ନବୀନ ବାବୁ କେମିତି 10ରୁ 8 ଦେବେ?
ଠିକ।
ହଁ, ଗୋଟିଏ ଦୁଇଟି ପ୍ରସଙ୍ଗରେ ନବୀନ ବାବୁ ଯୋଉ ହିସାବରେ ଚିନ୍ତା କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତାକୁ ନେଇକି 10ରୁ 8 ଦେଇଛନ୍ତି, ଇଏ ବହୁତ ସୁନୀଲ ବାବୁ। ୟାଠୁ ଯଦି ଭାରତୀୟ ଜନତା ପାର୍ଟି ଆଶା କରୁଛି, ତାହେଲେ ସୁନୀଲ ବାବୁ ହାସ୍ୟାସ୍ପଦ ହବ।
ଦର୍ଶକ ବନ୍ଧୁ, ମୁଁ ସେଇ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ଜୟନାରାୟଣ ବାବୁଙ୍କର କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ ନବୀନ ପଟ୍ଟନାୟକଙ୍କୁ। ଏବଂ ନବୀନ ପଟ୍ଟନାୟକ ଯେଉଁ ସାର୍ଟିଫିକେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି, ଅର୍ଥାତ୍ ମାର୍କିଂ କରିଛନ୍ତି, ଏ ମାର୍କିଂକୁ ନେଇକି ମଧ୍ୟ ଜୟନାରାୟଣ ବାବୁ ଚିନ୍ତା କରିବା ଉଚିତ, ଭାରତୀୟ ଜନତା ପାର୍ଟି ଚିନ୍ତା କରିବା ଉଚିତ ଯେ 10ରୁ 8 କାହିଁକି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲେ। ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି, ସେ କେତେ ଭଲ ମୁଖ୍ୟମନ୍ତ୍ରୀ, କେତେ ଖରାପ ମୁଖ୍ୟମନ୍ତ୍ରୀ। ଆଗକୁ 2024 ନିର୍ବାଚନ ଅଛି, ଆହୁରି ଏକ ବଡ଼ ପରୀକ୍ଷା ହେବ, ସାର୍ଟିଫିକେଟ୍ ମଧ୍ୟ ବାହାରିବ, କିଏ ପାସ୍ କରୁଛି, କିଏ ଫେଲ୍ ହେଉଛି। ଏଥିପାଇଁ ଜୟନାରାୟଣ ବାବୁ ଏବଂ ଜୟନାରାୟଣ ବାବୁଙ୍କ ଦଳ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବା ଉଚିତ। ସୁଧାଂଶୁ।
ଦର୍ଶକ ବନ୍ଧୁ, 2024 ଯେତେବେଳେ ସାଧାରଣ ନିର୍ବାଚନ ହେବ, ସମ୍ଭବତଃ ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସୁନୀଲ ବାବୁ ବୋଧହୁଏ ଆଉ ବିଧାନସଭାକୁ ନିର୍ବାଚିତ ହେଇକି ଆସିପାରିବେ ନାହିଁ। ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ସୁନୀଲ ବାବୁ ଆପଣ ବହୁତ ବ୍ୟସ୍ତ, ଆପଣ ତଥ୍ୟ ସଂଗ୍ରହ କରୁଛନ୍ତି, ମୁଁ ବୁଝିପାରୁଛି। ମୋର କହିବା କଥା ହେଲା ସୁନୀଲ ବାବୁ ଯେ ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁନୀଲ ବାବୁ ଭୂୟସୀ ପ୍ରଶଂସା କରୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସୁଛନ୍ତି ନବୀନ ବାବୁଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ସୁବିଧା ମିଳୁଛି ସେ ନବୀନ ବାବୁଙ୍କୁ ଏତେ ପ୍ରଶଂସା କରୁଛନ୍ତି, ତାହା ଆଗରେ ସୁନୀଲ ବାବୁ ନବୀନ ବାବୁଙ୍କର ଏଇ ଯେଉଁ ଗୋଟି ଚାଳନା ଫିକା ପଡ଼ିଯାଉଛି ଯେ ନବୀନ ବାବୁ ସେତେ ଅଧିକ ମାତ୍ରାରେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିପାରୁନାହାନ୍ତି। ସୀମିତ ଭିତରେ ଯେତିକି ମାପି ଚୁପିକି ପ୍ରଶଂସା କରାଯିବା କଥା ସେତିକି କରୁଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖିକି, ଭାରତୀୟ ଜନତା ପାର୍ଟିର ଶାସନ ଶୈଳୀକୁ ଦେଖିକି ଏବଂ ଦେଶର ପରିସ୍ଥିତିକୁ ଦେଖିକି ନବୀନ ବାବୁ ଆକଳନ କରିଛନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ମହୋଦୟ ସୁନୀଲ ବାବୁ ଏଇ କଥାକୁ କାହିଁକି ବୁଝିପାରୁନାହାନ୍ତି, ନା ବୁଝିକି ସେ ଅବୁଝା ହେଉଛନ୍ତି, ନା ଜୟନାରାୟଣ ବାବୁ ଏ କଥାକୁ ଧରି ନେଲେଣି ଯେ ଯେତେବେଳେ ବଡ଼ ବଡ଼ ଶୀର୍ଷ ନେତୃତ୍ୱ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ବଡ଼ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, ଏତେ ଭୂୟସୀ ପ୍ରଶଂସା କରୁଛନ୍ତି, ପ୍ରଶଂସାରେ ପୋତି ଦେଉଛନ୍ତି, ତାହେଲେ ମୁଁ ଯେଉଁ ପ୍ରତିବାଦ କରି ଆସୁଛି, ଅର୍ଥାତ୍ ଜୟନାରାୟଣ ମିଶ୍ର ମହୋଦୟ ଯେଉଁ ପ୍ରତିବାଦ କରି ଆସୁଛନ୍ତି, କେତେବେଳେ ପାଣ୍ଡିଆନ ମହୋଦୟଙ୍କୁ ଟାର୍ଗେଟ କରୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, କେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ମନ ଇଚ୍ଛା ଯାହାକୁ ଯେତେବେଳେ ଯେମିତି ଚାହିଁବେ ସୁନୀଲ ବାବୁ ସେ କଟାକ୍ଷ କରୁଛନ୍ତି, ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି, ସେଥିରୁ ସେ ପଛଘୁଞ୍ଚା ଦେଉନାହାନ୍ତି। ଯେତେବେଳେ ସୁନୀଲ ବାବୁ ଶୀର୍ଷ ନେତୃତ୍ୱ ମାନେ ନବୀନ ବାବୁଙ୍କ ସବୁ କାମକୁ ପ୍ରଶଂସା କରୁଛନ୍ତି, ଜୟନାରାୟଣ ମିଶ୍ର ଅଡୁଆରେ ପଡ଼ିଯାଉଛନ୍ତି। ସୁନୀଲ ବାବୁ ପକେଇଥିବା ଛେପକୁ ଚାଟିବା ଯାହା, ଜୟନାରାୟଣ ମିଶ୍ର ମଧ୍ୟ ସୁନୀଲ ବାବୁ ଏକ ସେଇ ସମାନ ପରିସ୍ଥିତିରେ ଅଛନ୍ତି। ଯେହେତୁ ଛେପଟି ପକେଇ ଦେଇଛନ୍ତି, ଆଉ ଚାଟିବା ଅବସ୍ଥାରେ ନାହାନ୍ତି। ଶୀର୍ଷ ନେତୃତ୍ୱ ମାନେ ଯେହେତୁ ପ୍ରଶଂସା କରୁଛନ୍ତି, ତା ପୂର୍ବରୁ ଇଏ ଯେହେତୁ ମାନେ ପଙ୍ଗା ନେଇଛନ୍ତି, ସେଇ ମାନେ କଳିରୁ ବାହାରି ପାରୁନାହାନ୍ତି, ସେ ଭାବି ପାରୁନାହାନ୍ତି, ବୁଝି ପାରୁନାହାନ୍ତି ଯେ କେମିତି ମାନେ ଗଣମାଧ୍ୟମର ଶିରୋନାମାରେ ଆସିବେ। କାଳେ ଓଡ଼ିଶାବାସୀ କହିବେ କି ଯେ ଜୟନାରାୟଣ ମିଶ୍ର ମହୋଦୟ କମ୍ପ୍ରମାଇଜ କରିଦେଲେ, ହଁ ମାନେ ଆଉ ମାନେ ମୁହଁ ଖୋଲିବନି, ପାଟି ଖୋଲିବନି, ଆଉ ନବୀନ ବାବୁଙ୍କ ବିରୁଦ୍ଧରେ କହିପାରିବେନି, ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କହିପାରିବେନି, ବବି ବାବୁଙ୍କୁ କିଛି କହିପାରିବେନି। ଜୟନାରାୟଣ ମିଶ୍ର ଜାଣିଗଲେଣି ଯେ ତାଙ୍କ କୋର୍ଟରେ ଆଉ ବଲ୍ଟି ନାହିଁ। ସେ ଯେଉଁଭଳି ଭାବେ ଶାଣିତ ଆକ୍ରମଣ କରୁଥିଲେ, ସେଇ ଆକ୍ରମଣ କରିବା ସେ ସ୍ଥିତିରେ ଆଉ ନାହାନ୍ତି। ତେଣୁକରି ସୁନୀଲ ବାବୁ ସେ ଆଉ ଏକ ବିବାଦ ଛିଡ଼ା କରିବାକୁ ଚାହୁଁଛନ୍ତି, ନିଆଁ ଲଗେଇବାକୁ ଚାହୁଁଛନ୍ତି। ନବୀନ ବାବୁ ଦେଇଦେଲେ 10ରୁ 8, ଭାରତୀୟ ଜନତା ପାର୍ଟି 10ରୁ 0 ଦେଉଛି, ନବୀନ ବାବୁ ସବୁଠୁ କରପ୍ଟେଡ୍ ମାନେ ଗଭର୍ଣ୍ଣମେଣ୍ଟ, ପାଣ୍ଡିଆନ ବାବୁ ଯାହା କରୁଛନ୍ତି ଭୁଲ କରୁଛନ୍ତି, ଠିକ୍ କରୁନାହାନ୍ତି। ଏଗୁଡ଼ାକୁ ନେଇକି ସୁନୀଲ ବାବୁ ଜୟନାରାୟଣ ବାବୁଙ୍କ ବିପି ବଢ଼ିଯାଉଛି। କେମିତି ଲୋକଙ୍କୁ ସାମ୍ନା କରିବେ, କେମିତି ନିର୍ବାଚନ ମଣ୍ଡଳୀରେ ମୁହଁ ଦେଖେଇବେ?
ତାଙ୍କର ତ ପୁଣି ଗୋଟେ ସର୍କଲ ଅଛି ନା ନାଇଁ ସୁନୀଲ ବାବୁ? କିନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ସ୍ପଷ୍ଟ ଭାବେ ବାରମ୍ବାର କହିବାକୁ ଚାହୁଁ, ଜୟନାରାୟଣ ମିଶ୍ର ହୁଅନ୍ତୁ କିମ୍ବା ତାଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କିମ୍ବା ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ କିମ୍ବା ଯିଏକି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଯେତେ ବଡ଼ ବଡ଼ ନେତା ନବୀନ ବାବୁଙ୍କୁ ଯେତେ କୁତ୍ସାରଟନ କରନ୍ତୁ, ଯେତେ କଟାକ୍ଷ କରନ୍ତୁ, ଯେତେ ସମାଲୋଚନା କରନ୍ତୁ, 10ରୁ 0 କ'ଣ 10ରୁ -10 ବି ଦେଇଦିଅନ୍ତୁ ଦର୍ଶକ ବନ୍ଧୁ, ଏହାର ପ୍ରଭାବ ଓଡ଼ିଶା ମାଟିରେ ଓଡ଼ିଶାବାସୀଙ୍କ ଉପରେ ସାମାନ୍ୟତମ ନାହିଁ। ଏକଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ। କିନ୍ତୁ ବର୍ତ୍ତମାନ ସମୟରେ ଇଣ୍ଡିଆ ଗଠବନ୍ଧନ ଯେଉଁଭଳି ଭାବେ ଏନ୍ଡିଏ ବିରୁଦ୍ଧରେ ଏକ ମଜବୁତ ସ୍ଥିତିରେ ଛିଡ଼ା ହେଇଛି ସୁନୀଲ ବାବୁ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଯଦି ନବୀନ ବାବୁ ନରେନ୍ଦ୍ର ମୋଦିଙ୍କୁ ନୈତିକତା ହେଉ କିମ୍ବା ସହାନୁଭୂତି ଦୃଷ୍ଟିକୋଣରୁ ଯଦି ତାଙ୍କ ପାଖରେ ଛିଡ଼ା ନ ହେବେ, ତାଙ୍କ ସପକ୍ଷରେ ଯଦି ସୁନୀଲ ବାବୁ ଦୁଇ ପଦ କଥା ନ କହିବେ, ତାହେଲେ ଦର୍ଶକ ବନ୍ଧୁ ଆପଣଙ୍କୁ ଧରି ନେବାକୁ ପଡ଼ିବ 2024ରେ ଏନ୍ଡିଏ ଭାରତୀୟ ଜନତା ପାର୍ଟିର ସରକାର ପୁରା ଛିନଭିନ ହେଇଯିବ, ଆଉ କେବେ ବି କ୍ଷମତାକୁ ଆସିପାରିବନି। ଆଉ ରାଜ୍ୟରେ ନବୀନ ବାବୁଙ୍କ ପାଇଁ କାହାରି ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, ନା କଂଗ୍ରେସର, ନା ବିଜେପିର, ନା ଅନ୍ୟ କୌଣସି ରାଜନୈତିକ ଦଳର କେବେ ବି କୌଣସି ସାର୍ଟିଫିକେଟ୍ ସୁନୀଲ ବାବୁ ଆବଶ୍ୟକତା ନାହିଁ। ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ଅପରାଜୟ ହେଇକି ଟ୍ରେଜେରୀ ବେଞ୍ଚରେ ବସିବେ, ଅପୋଜିସନ୍ ବେଞ୍ଚକୁ ଯିବେ ନାହିଁ। ଭାରତୀୟ ଜନତା ପାର୍ଟି କଥାକୁ ମନେ ରଖିବାର ଆବଶ୍ୟକତା ଅଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କଥାରେ ଅଛି ବାପା ଆଗରେ ପୁଅର ପାଟି ଫିଟେ ନାହିଁ, କିନ୍ତୁ ବାହାରକୁ ଆସିଲେ ପୁଅ ଚିତ୍କାର କରେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରେ। ଏ କଥା କଥାରେ ଅଛି। ଏକ୍ଜାକ୍ଟଲି ଜୟନାରାୟଣ ମିଶ୍ର ମାନ୍ୟବର ବିରୋଧୀ ଦଳ ନେତାଙ୍କର ସ୍ଥିତି ସେୟା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସାମ୍ନାରେ ଜୟନାରାୟଣ ବାବୁଙ୍କର ପାଟି ଫିଟୁନା। ଜୟନାରାୟଣ ବାବୁଙ୍କୁ ଯେଉଁ ଭୂମିକାଟି ଲିଭେଇବା ପାଇଁ ଦାୟିତ୍ୱ ଦିଆଯାଇଛି, ଜଣେ ବିରୋଧୀ ଦଳର ନେତାଙ୍କର ଭୂମିକା, ସେ ବାସ୍ତବରେ ତାକୁ ଭଲ ଭାବେ ଲିଭଉଛନ୍ତି ମୁଁ ଭାବୁଛି। କାରଣ ଜୟନାରାୟଣ ବାବୁଙ୍କର ଦରକାର ପ୍ରତିଦିନ ବିଧାନସଭା ଚାଲିବା ସମୟରେ ସେ କିଭଳି ଭାବେ ଗଣମାଧ୍ୟମରେ ଶୀର୍ଷରେ ରହିବେ, ଶିରୋନାମାରେ ରହିବେ, ଚର୍ଚ୍ଚାରେ ରହିବେ ଯେ ଜୟନାରାୟଣ ବାବୁ ଏହା କହିଲେ। ଦର୍ଶକ ବନ୍ଧୁ, ସେୟା ହେଉଛି, କିନ୍ତୁ ତାର କୌଣସି ପ୍ରଭାବ ନାହିଁ। ଏକଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ।
ନିଶ୍ଚିତ ଭାବେ।
ଜୟନାରାୟଣ ବାବୁ, ମୁଁ ଦୁଇ ତିନିଟି ପ୍ରଶ୍ନ ପଚାରିକି ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ଚାହୁଁଛି। ଜୟନାରାୟଣ ବାବୁ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସିଥିଲେ, ଆପଣମାନଙ୍କର ସେଠି ବୈଠକ ମଧ୍ୟ ହେଇଥିଲା ଜୟନାରାୟଣ ବାବୁଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ। ସ୍ୱରାଷ୍ଟ୍ର ମନ୍ତ୍ରୀ ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯଦି ଆପଣମାନଙ୍କର ଶକ୍ତି, ସାମର୍ଥ୍ୟ, ଲୋକପ୍ରିୟତା ଅଛି, ତାହେଲେ ଆପଣ ବିଜୁ ଜନତା ଦଳ ସହିତ ଲଢ଼ନ୍ତୁ।
ମାନେ ଏମିତି ରୋକଠୋକ କହିଲେ?
ଏକ୍ଜାକ୍ଟଲି।
ଆଚ୍ଛା।
ବିଜୁ ଜନତା ଦଳକୁ ହଇରାଣ ହରକତ କରିକି, ନେତାଙ୍କ ବିରୋଧରେ ସିବିଆଇ, ଇଡିକୁ ବ୍ୟବହାର କରିକି ଭାରତୀୟ ଜନତା ପାର୍ଟି ଏଭଳି କୁତ୍ସିତ ରାଜନୀତି ଓଡ଼ିଶାରେ କରିବା ପାଇଁ ଚାହୁଁନାହିଁ। ଏଇ କଥା ସ୍ପଷ୍ଟ ଭାବେ କୁଆଡ଼େ ଅମିତ ଶାହା କହିକି ଯାଇଛନ୍ତି।
ଏଇ ଯୋଉ ସୌମ୍ୟ ବାବୁଙ୍କ ଘଟଣା ଘଟିବା ପରେ ସୁନୀଲ ବାବୁ, ଯୋଉ ବରଗଡ଼ରେ ଯୋଉ 80 ଜାଗା ଯୋଉ IT raid ହେଲା, ଏଟା କାହା
IT raid ସାମାନ୍ୟ କଥା। ଇଏ କୌଣସି ରାଜନୈତିକ ଲୋକଙ୍କର IT raid ହେଇନାହିଁ। ବ୍ୟବସାୟୀଙ୍କ ଉପରେ IT raid ହବ। ଯଦି ଆପଣ ଆଜି ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ତାପରେ ଆପଣଙ୍କର 3 ଦିନ ପରେ IT raid ହବ।
ସୁନୀଲ ବାବୁ, ସାଧାରଣ ଲୋକଙ୍କ ପାଖରେ ହଉ କିମ୍ବା ବ୍ୟବସାୟୀଙ୍କ ପାଖରେ ଟଙ୍କା ରହିଲେ IT raid ହେବା ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 80 ଜାଗାରେ IT raid ମାନେ କାହାର ନିର୍ଦ୍ଦେଶ ରହିଲା?
IT raid ବହୁତ ସମୟ ସେ ଚାଲିବ, ସେ ଲୋକ ଦେଖାଣିଆ କାମ ଚାଲିବ। କୌଣସି ରାଜନେତାଙ୍କ ଘରେ IT raid ହେଇନାହିଁ।
ହଁ ହଁ
ହେଲା, ବିଜୁ ଜନତା ଦଳ କୌଣସି ରାଜନେତା କି ନବୀନ ନିବାସ ଭିତରକୁ IT କି ଇଡି କି ସିବିଆଇ ପଶି ନାହିଁ।
ମାନେ କୁଜି ବ୍ୟବସାୟୀ ଆଉ ମାନେ ପେଟି କଣ୍ଟ୍ରାକ୍ଟର ଭଳି କିଛି ଲୋକଙ୍କ ପାଖରେ ବାସ୍ ବାସ୍।
ଲୋକଙ୍କୁ ଦେଖେଇବା ପାଇଁ। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି ଯେ ଜୟନାରାୟଣ ବାବୁ ଭଲ ଅଭିନୟ କରୁଛନ୍ତି। ବିగ్ ବସ୍ ମାନେ କ'ଣ କରୁଛନ୍ତି, ବିగ్ ବସ୍ ମାନଙ୍କର ନିର୍ଦ୍ଦେଶ କ'ଣ, ଜୟନାରାୟଣ ବାବୁ ବୋଧହୁଏ ଭଲ ଭାବେ ଜାଣିପାରୁନାହାନ୍ତି କିମ୍ବା ଜାଣିକି ନ ଜାଣିଲା ପରି ହେଉଛନ୍ତି। ଜୟନାରାୟଣ ବାବୁ, ଆପଣ ଅନେକ ଅଭିଯୋଗ ୟା ଭିତରେ ଆଣିଛନ୍ତି ବିଧାନସଭାରେ ଏବଂ ବିଧାନସଭା ବାହାରେ, ସରକାରଙ୍କ ବିରୋଧରେ, ନବୀନ ବାବୁଙ୍କ ବିରୋଧରେ, 5ଟି ସଚିବ ଭି କେ ପାଣ୍ଡିଆନଙ୍କ ବିରୋଧରେ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ, ଏଭଳି ଅନେକ ଅଭିଯୋଗ ଆପଣ ଆଣିଛନ୍ତି। ମୁଁ ମନା କରୁନି ଯେ ଏ ଅଭିଯୋଗର ତଦନ୍ତ ନ ହେବା ଉଚିତ, ଏଇ ବାବଦରେ ବିତର୍କ ନ ହେବା ଉଚିତ, ବିତର୍କ ହେବା ଉଚିତ। କିନ୍ତୁ ଏସବୁ ଅଭିଯୋଗ ଆଧାରରେ ଆପଣଙ୍କର ଯେଉଁ ସରକାର କେନ୍ଦ୍ରରେ ଅଛି, ଏ ସରକାର ଏସବୁ ଅଭିଯୋଗର କ୍ଲିନ୍ ଚିଟ୍ ଦେଇ ଆସୁଛି। ଆପଣଙ୍କର ସୁପ୍ରିମୋ, ଆପଣଙ୍କର ବିగ్ ବସ୍ ମାନେ ନବୀନ ପଟ୍ଟନାୟକ ସରକାରକୁ କ୍ଲିନ୍ ଚିଟ୍ ଦେଉଛନ୍ତି, ଆଉ ଆପଣମାନେ ଅଭିନୟ ଏଠି କରୁଛନ୍ତି ଯେ ଆପଣମାନେ କୁଆଡ଼େ ବିଜୁ ଜନତା ଦଳ ସହିତ ଜୋରସୋରରେ ଲଢୁଛନ୍ତି, କୁଆଡ଼େ ସରକାର ଗଢ଼ିବେ 2024ରେ।
କାହିଁକି ଏମିତି କରୁଛୁ? ଲଜ୍ଜା।
ଜୟନାରାୟଣ ବାବୁ, ସରକାର ଗଢ଼ିବା ପାଇଁ ହେଲେ ଲୋକଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ। ଏ ଖୁଚୁରା ପ୍ରସଙ୍ଗକୁ ନେଇକି ବିଧାନସଭାରେ ଉପସ୍ଥାପନ କରିକି ଚର୍ଚ୍ଚା ରହିଲେ ହେବ ନାହିଁ। ହଜାର ହଜାର ଶିକ୍ଷକ ଆନ୍ଦୋଳନ କରୁଛନ୍ତି, ହଜାର ହଜାର ଲୋକ ବିଭିନ୍ନ ପ୍ରସଙ୍ଗରେ ଦାବି ଉପସ୍ଥାପନ କରୁଛନ୍ତି, ସେ ବାବଦରେ ଚର୍ଚ୍ଚା ହେବା ଆବଶ୍ୟକ। ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡ ଜିରୋକୁ ଯିବାର ଆବଶ୍ୟକତା ରହିଛି, ଦରଦାମକୁ ନେଇକି ଲୋକଙ୍କ ଆଗରେ ସାମ୍ନା କରିବାର ଆବଶ୍ୟକତା ରହିଛି। ଅନେକ ପ୍ରସଙ୍ଗ ଅଛି ସୁଧାଂଶୁ ବାବୁ, ଯୋଉ ପ୍ରସଙ୍ଗ ଆଧାରରେ
ନାଇଁ, ଆଟଲିଷ୍ଟ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି 2024 ପୂର୍ବରୁ ସମସ୍ତଙ୍କ ପରିବାରକୁ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଠେଇ ଦଉ, ଏହି ପ୍ରସ୍ତାବ ଜୟନାରାୟଣ ମିଶ୍ର ମହୋଦୟ ମୋଦିଙ୍କୁ ଚିଠି ଲେଖନ୍ତୁ, ଅମିତ ଶାହଙ୍କୁ ଲେଖନ୍ତୁ ଚିଠି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ, ଜଣାପଡ଼ିବ ତାଙ୍କର କେତେ ଦରଦ ଅଛି ଓଡ଼ିଶାବାସୀଙ୍କ ପ୍ରତି।
ବିଧାନ ୟେସ୍। କିନ୍ତୁ ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ଯୋଉ ସାର୍ଟିଫିକେଟ୍ ଦେଇଛନ୍ତି ଆଜି, ଯୋଉ ମାର୍କ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାହା ଆବଶ୍ୟକତା ନାହିଁ। କାରଣ ନବୀନ ବାବୁ ଜୟନାରାୟଣ ବାବୁଙ୍କ ମାର୍କିଂରେ ନିର୍ବାଚନ ଲଢ଼ିବେ ନାହିଁ କି ଲୋକଙ୍କ ପାଖକୁ ଯିବେ ନାହିଁ। ଲୋକଙ୍କ ପାଖକୁ ଯିବା ପାଇଁ ନବୀନ ବାବୁ ଯାହା କରିବା ଦରକାର ତାହା ପ୍ରାୟତଃ କରିସାରିଛନ୍ତି, ଯାହାକୁ ନେଇକି ଏବେ ବିରୋଧୀ ଦଳର ସଦସ୍ୟମାନେ ଆଉ ସହ୍ୟ କରିପାରୁନାହାନ୍ତି, ଜୟନାରାୟଣ ବାବୁ ମଧ୍ୟ ସହ୍ୟ କରିପାରୁନାହାନ୍ତି। ଯେ 5T ସଚିବ ଭିକେ ପାଣ୍ଡିଆନ ଯେତେବେଳେ 57,000 ଅଭିଯୋଗ ଆଣିକି 47,000 ଅଭିଯୋଗର ସମାଧାନ କରିଦେଇଛନ୍ତି ଏବଂ ଲୋକଙ୍କ ଡୋରକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚୁଛି, ଏ କଥା କାହାକୁ ସହ୍ୟ ହେବ?
ସୁନୀଲ ବାବୁ, ଅମିତ ଶାହ ମହୋଦୟ ଯେତେବେଳେ କ୍ଲିନଚିଟ୍ ଦଉଛନ୍ତି, ଜୟନାରାୟଣ ମିଶ୍ର ମହୋଦୟକୁ ପଚାରୁଛି କିଏ?
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ ଯେ ନବୀନ ବାବୁଙ୍କର ବଡ଼ପନ ଅଛି ଯେ ନବୀନ ବାବୁ 10ରୁ 8 ମାର୍କ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି।
ହାତ କାଟିକି ଲେଖିଦେଲେ।
କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ମାର୍କ ପାଇବା ପାଇଁ ଆବଶ୍ୟକତା ଅଛି, ମାର୍କିଂର ଆବଶ୍ୟକତା ଅଛି।
ନାଇଁ, ଘୋର ଆବଶ୍ୟକତା ଅଛି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିହାତି ଆବଶ୍ୟକତା ଅଛି।
ଯେତେବେଳେ ସାରା ଦେଶର ବିଭିନ୍ନ ରାଜନୈତିକ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଘାଣ୍ଟୁଛନ୍ତି, ଘେରୁଛନ୍ତି, ସେତିକିବେଳେ
ସୁନୀଲ ବାବୁ, ସୁନୀଲ ବାବୁ, 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାନେ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି।
ନବୀନ ବାବୁ ଯେତେବେଳେ 10ରୁ 8 ଦଉଛନ୍ତି, ଭାରତୀୟ ଜନତା ପାର୍ଟି ସେତିକିରେ ସନ୍ତୁଷ୍ଟ ହେବାର ଆବଶ୍ୟକତା ଅଛି, ଖୁସି ହେବାର ଆବଶ୍ୟକତା ରହିଛି, ନବୀନ ବାବୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି।
ଖୁସି ହେବା ଦରକାର।
ନବୀନ ବାବୁ କୋଉଠି କହିନାହାନ୍ତି ଯେ ଜୟନାରାୟଣ ବାବୁ କି ରାଜ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ସାର୍ଟିଫିକେଟ୍ ଦିଅନ୍ତୁ କି ମାର୍କିଂ କରନ୍ତୁ।
ଅନ୍ତତଃ ପକ୍ଷେ ତ ମୁଁ ଆଶା କରିବି ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ସାଇଟ୍ରେ ଥିବା ରାମ ମନ୍ଦିର ପାଖରେ ନବୀନ ବାବୁଙ୍କ ପାଇଁ ଟିକେ ଆପଣ ପୂଜା ଅର୍ଚ୍ଚନା କରିବାର ଆବଶ୍ୟକତା ରହିଛି। ଯେ ଯାଉ
କାରଣ ନବୀନ ବାବୁ ଥିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆଶାବାଡ଼ି ରହିବ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ନିଶ୍ୱାସ ନେଇପାରିବ, ଏ ବିଶ୍ୱାସ ମୋର ଦର୍ଶକ ବନ୍ଧୁ।
ନିହାତି।
ଦର୍ଶକ ବନ୍ଧୁ, ସମୟ ଶେଷ। ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବିଧାନସଭା ପରିସରରୁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।